ପୁରୀରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଛନ୍ତି ସମାଜସେବୀ ତଥା ସୁପ୍ରିମକୋର୍ଟ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷରେ ଚାଷୀଙ୍କ ବିଜୟ ହୋଇଛି। ଆଉ ଏହାକୁ ନେଇ ପ୍ରଶାନ୍ତ ଭୂଷଣଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ପୁରୀ କୋଣାର୍କ ବେଳାଭୂମି ଅଞ୍ଚଳରେ ପ୍ରାୟ 6000 ଏକର ଚାଷ ଜମି ଅତି କମ୍ ମୂଲ୍ୟରେ ଅଧିଗ୍ରହଣ କରିଥିଲେ ଓଡ଼ିଶା ସରକାର। ଏହାଦ୍ୱାରା 6000 ପରିବାର ଓ 30,000 ଲୋକେ ସିଧାସଳଖ ପ୍ରଭାବିତ ହୋଇଥିଲେ। ତେବେ ଏହାକୁ ନେଇ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ 2011 ମସିହାରୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧରେ ସଂଘର୍ଷ ଜାରି ରଖିଥିଲେ। ଶେଷରେ ସୁପ୍ରିମକୋର୍ଟରେ ଏହି ନ୍ୟାୟିକ ଲଢ଼େଇରେ ପ୍ରଶାନ୍ତ ଭୂଷଣ ଓ ଚାଷୀଙ୍କ ବିଜୟ ହୋଇଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ରାଜ୍ୟ ସରକାର ଦଖଲ କରିଥିବା ମହାପ୍ରଭୁ ଜଗନ୍ନାଥ ଓ ଚାଷୀଙ୍କ ଜମିକୁ ତୁରନ୍ତ ଫେରାଇବାକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
सुप्रीम कोर्ट ने हाई कोर्ट का ऑर्डर ये वेदांत यूनिवर्सिटी के बारे में मान लिया, अपहोल्ड किया और ये बोला कि उड़ीसा सरकार और केंद्र सरकार के द्वारा जो 6000 एकड़ ज़मीन यहाँ के किसानों से छीनकर वेदांत कंपनी को एक फर्जी यूनिवर्सिटी के लिए दी जा रही थी, वो जो पूरा भूमि अधिग्रहण था वो बिल्कुल गैर कानूनी और बिल्कुल मेलाफाइडी था। तो ये एक बहुत अच्छा फैसला आया है जिससे कि कई हज़ार हमारे किसान भाइयों को राहत मिली है।